ରେଜଲ୍ଟ। ଗଣତି ପାଇଁ ସମସ୍ତ ପ୍ରସ୍ତୁତି ସରିଥିବା ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି। ପ୍ରଥମେ ସକାଳ 8ଟାରୁ ଆରମ୍ଭ ହେବ ପୋଷ୍ଟାଲ ବାଲାଟ ଗଣତି। 7ଟା 59 ସୁଦ୍ଧା ଆସିଥିବା ସମସ୍ତ ପୋଷ୍ଟାଲ ବାଲାଟ ଗଣାଯିବ। ତେବେ 296 ପୋଷ୍ଟାଲ ବାଲାଟ ଏବେ ସୁଦ୍ଧା ଆସିଥିବାରୁ ତାକୁ ଆଗ ଗଣତି ହେବ। ଏହାପରେ 8:30ଟାରୁ ଲଗାତାର ଭାବେ ଇଭିଏମ୍ କାଉଣ୍ଟିଂ କରାଯିବ। ମୋଟ 319ଟି ବୁଥ୍ ପାଇଁ 14ଟି ଟେବୁଲରେ 23 ରାଉଣ୍ଡ ଗଣତି ହେବ। ଏହାସହ ରିଟର୍ଣ୍ଣିଂ ଅଫିସରଙ୍କ ଗୋଟିଏ ଟେବୁଲ ରହିବ। ପାଞ୍ଚଟି ବୁଥର ହେବ ଭିଭିପାଟ୍ ଗଣତି। ଗଣତି କେନ୍ଦ୍ରରେ ନିର୍ବାଚନ କମିଶନଙ୍କ ତରଫରୁ ଜେନେରାଲ ଅବଜର୍ଭର ନିଯୁକ୍ତ ଅଛନ୍ତି। ସମସ୍ତ ଗଣତି ପ୍ରକ୍ରିୟାକୁ ସେ ତଦାରଖ କରିବେ। ସେହିପରି ଦୁଇ ଜଣ ଟେକ୍ନିକାଲ ଅବଜର୍ଭର ମଧ୍ୟ ଅଛନ୍ତି। ଇଭିଏମ୍ରେ କୌଣସି ତ୍ରୁଟି ହେଲେ ସଙ୍ଗେ ସଙ୍ଗେ ବ୍ୟବସ୍ଥା କରିବେ। ସେହିପରି ପ୍ରତି ପ୍ରାର୍ଥୀଙ୍କର କାଉଣ୍ଟିଂ ଏଜେଣ୍ଟ ମଧ୍ୟ ଇସିଆଇ ପ୍ରଦତ୍ତ ନିଯୁକ୍ତି ପତ୍ର ଧରି ଉପସ୍ଥିତ ରହିବେ। ତେବେ ଗଣତି ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସିଆରପିଏଫ୍, ଷ୍ଟେଟ୍ ଆର୍ମ ଫୋର୍ସ ଓ ରାଜ୍ୟ ପୋଲିସ ନିଯୁକ୍ତ ହୋଇଛନ୍ତି। ସେହିପରି ଗଣମାଧ୍ୟମ ପ୍ରତିନିଧିଙ୍କୁ ମଧ୍ୟ ସ୍ୱତନ୍ତ୍ର ପାସ୍ ଦିଆଯାଇଛି। ଗଣତି କେନ୍ଦ୍ର ଆଗରେ ଗଣମାଧ୍ୟମର ସୁବିଧା ପାଇଁ ବ୍ୟବସ୍ଥା ହୋଇଛି। ଏପଟେ ଭୁବନେଶ୍ୱର ସିଇଓ ଅଫିସରେ ମଧ୍ୟ ଗଣମାଧ୍ୟମ ଫଳାଫଳ ଜାଣିବାକୁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି।